କାଲି ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଆମର ଲେକନ। ତ ଏଇଠୁ ମୋତେ ନେଇକି ଯିବେ ଆମର ମାର୍କେଟ। ମାର୍କେଟରେ ହିଁ ଆମର କାର୍ ଅଛି। ତ ସେଇଠୁ ଆମେ ଚାରି ପାଞ୍ଚ ଜଣ ମିଶିକି ଯିବୁ ଗୋଟେ ଜାଗାକୁ। ନା, ଭଲ ଲାଗୁଛି ତ। ହେ ନାଇଁ ବାବା, ଠିକ୍ ଅଛି, ବଢ଼ିଆ ଲାଗୁଛି। ଖାଲି ଜଷ୍ଟ ଟିକେ ମାରିଦେବ, ଭଲ ଲାଗିବ।
ଟିକେ ମାନେ ଏଟା ଉଠିଯିବ।
ବ୍ରାଣ୍ଡେଡ଼ ସାର୍ଟ ବୋଲି। ତ ବର୍ତ୍ତମାନ ଆମେ ଏଠୁ ବାହାରିବୁ ମାର୍କେଟ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଜ୍ୟୋତି, ମୁଁ ସ୍ୱାଗତ କରୁଛି ଜ୍ୟୋତି ଲାଇଫ୍ ଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆମେ ବାହାରୁଛୁ ଆଉ ଗୋଟେ ନ୍ୟୁ ପ୍ଲେସ୍କୁ। ତ ଆପଣମାନଙ୍କୁ ମୁଁ ରାସ୍ତାରେ ହିଁ ଭିଡ଼ିଓ ସେୟାର କରିବି। ଆଉ ସେଠି ବି ଗଲା ପରେ ୱେଟ୍ କରନ୍ତୁ, ଜମାରୁ ୱାରିଡ୍ ହେବାର ନାହିଁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବର୍ତ୍ତମାନ ଭାଇମାନେ ସବୁ ଅଲରେଡ଼ି ପଳେଇ ଆସିଲେ। ତ ବର୍ତ୍ତମାନ ଆମେ କାର୍ରେ ହିଁ ଯାଉଛୁ। ତ ଆପଣମାନେ ତ ଜାଣିଥିବେ ସେ ଜାଗାର ନାଁ। ତ ଆପଣମାନେ ତ ହୁଏତ ପୁରୁଣା ହେଇଥାଇପାରେ, ତ ଆମ ପାଇଁ ନୂଆ। ତ ଆମେ ତ ସେ ଜାଗାକୁ କେବେ ବି ଯାଇନୁ, ତ ଆଜି ହିଁ ଆମେ ଯାଉଛୁ। ତ ଆମ ସହିତ ଆମର ଶ୍ରୀକାନ୍ତ ଭାଇ, ଲେକୁନ ଆଉ ବିନୋଦ। ତ ଆମେ ହିଁ ତ ଆମେ ହିଁ ଏଇ ଚାରି ଜଣ ଯାଉଛୁ।
ମୁଁ ଅଛି ଏଇଠି, ମୁଁ ଅଛି।
ତ ଆଉ ଜଣେ ହିଁ ଲୋକ ଯାଉଛନ୍ତି, ସେ ଅତି ଖାସ୍ ଲୋକ। ତ ତାଙ୍କ ନାଁ ଆମେ ବ୍ଲଗ୍ ମାଧ୍ୟମରେ ନେଉନେ, ତ ଆପଣ ବି ଜାଣିବେ। ସେ ହିଁ ସସ୍ପେନ୍ସରେ ଆପଣମାନଙ୍କୁ ହିଁ ରଖିଯିବ। ତ ହୁଏତ ଆପଣମାନଙ୍କୁ ସେ ଜାଗା ଉପରେ ଗଲା ପରେ ମୁଁ ତ ଦେଖେଇ ଦେଇପାରେ। ବହୁତ ବଡ଼ ପୋଲଟା ନା? କୋଲକାତା 214।
ଜଳେଶ୍ୱର 7 କିଲୋମିଟର ଅଛି। ଜଳେଶ୍ୱର ପରେ ଯାଇକି।
ଫାଇନାଲି ଆମେ ସମସ୍ତେ ପହଞ୍ଚି ଯାଇଛୁ।
300 କିଲୋମିଟର ଯିବା ଆସିବା, 600 କିଲୋମିଟର।
ତ ଏଇଠୁ ଆମେ କିଛି ଥଣ୍ଡା ନେଉଛୁ।
ତା ଗାଡ଼ିଟା ଭଲ ଥିଲା ଯେତେବେଳେ, ଏବେ
ଶ୍ରୀକାନ୍ତ ଭାଇ ଆଗତୁରା ତ ଢୁକି ସାରିଲାଣି। ଆଉ ବିକ୍ରି କରି ନାହିଁ ସେ ନେଇକି। ଇଏ ଆମର ନେଇକି ଯାଉଛି କଟି ସବୁ ବିକ୍ରି କରିବ ଭାଇ, ବିକ୍ରି କରିବ ନେଇକି ସେଠି।
ଆଉ କିଛି ଶ୍ରୀକାନ୍ତ ଭାଇ?
ନା, ମୋର କିଛି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ?
ନା।
ଆଉ?
ଏତେ କିଛି କରିବି।
ଏଇଟା ହଉଛି ୱିଦାଉଟ୍ ଆଲକୋହଲ ବାଲା, ଆଉ ଇଏ ହଉଛି ଆଲକୋହଲ ବାଲା। କେବଳ ଶ୍ରୀକାନ୍ତ ଭାଇ ପିଇବେ ଏଇଟା। ଆମେ କଟି ଛୁଆ, ଆମେ ଏଗୁଡ଼ା ପିଇବା। ଆମେ ସେଇଆ।
ଲଗା ଲଗା, ବେଲ୍ଟ ଲଗା।
ଅଣ୍ଡିଆ ମାଇ ଧାନ ୟା ତଳେ ଚାଷ ହଉଛି, ତାକୁ ପୁଲ କରିଦେଇଛନ୍ତି।
ସେଇଥିପାଇଁ ତ ଆଙ୍କର ବର୍ଷା ଦିନରେ ଚାଷ ହୁଏନି।
ଏପଟେ ବର୍ଷା ଦିନରେ ହୁଏନି?
ଆଉ କେନ ହବ, ପାଣିଟା ଅଧିକ ଏପଟ।
ଆଚ୍ଛା, ସେଇପାଇଁ ବର୍ତ୍ତମାନ ଚାଷ କରୁଛନ୍ତି।
ତାଙ୍କର ଖରା ଦିନିଆ ଚାଷ ଆଉ ଚାଇଚୁଙ୍ଗ ଚାଷ କରନ୍ତି। ଭଲ ଏଇନା ତା ପଛରେ ଏତେ ବସିଛି ଗାଡ଼ିଟା।
କେତେ ଜଣ ବସୁଛନ୍ତି? ଆଉ ଓଡ଼ିଆ ଲେଖା ନାହିଁ, ଓଡ଼ିଆ ଲେଖା ନାହିଁ ବର୍ତ୍ତମାନ, ହିନ୍ଦୀ।
ଥାନା କେଇଠି ଥିଲା ଆପଣ?
ଯିବ କି ଥାନାକୁ?
ମୋର କିଛି ଦରକାର ନାହିଁ।
ମା, ଏତେ ଏତେ ବଡ଼ ବଙ୍ଗଳା ଦେଖିଲା ବେଳକୁ ମତେ ଡର ଲାଗୁଛି।
ସେଠି ଛୁଆଙ୍କର କିଛି ନାହିଁ। ଆଚ୍ଛା, ଠିକ ଅଛି।
ନ୍ୟୁ ଦୀଘା ପରା।
In 200 meters, turn left onto Talasari Udaipur New Digha Road.
ପୁଣି ଡାହାଣକୁ, ଏଇଠି ଗୋଟେ ଡାହାଣକୁ।
120 ମିଟର turn right.
ଚାଲ, ଠିକ ଅଛି, ହଁ, ତାପରେ ବାହାକୁ।
ତ ବର୍ତ୍ତମାନ ଆମର ମ୍ୟାପ୍ ହିଁ କାମ ଦଉଛୁ।
ଏବେ ତାଳସାରି ଏଇଟା, ଏଇ ସାରି।
ହଁ?
ଦିଘାଟା ତାଳସାରି ଏଇଟା ପରେ।
ହଁ।
ଏଇଟା ଲେଖୁଛି 100 ମିଟର ତାଳସାରି।
ଟର୍ନ ରାଇଟ୍ ଜିରୋ ହେଇଗଲା ଏଇଠି ଲାଷ୍ଟ।
ହଁ, ଏଇଟା ଡାହାଣ।
ନା, ଚାଲ ଡାହାଣକୁ।
110।
ଡାହାଣକୁ।
ନ୍ୟୁ ଦୀଘା।
ଏଇଠୁ ପରା ଡାହାଣକୁ।
ତାଳସାରି ଲେଫ୍ଟ, ତାଳସାରି ଲେଫ୍ଟ ରହୁଛୁ 30 ମିଟର।
ପୁରା ସିଧା ଦେଖାଉଛି।
ଏଇଠୁ ଲେଫ୍ଟକୁ, ଲେଫ୍ଟ।
ବାଁକୁ, ବାଁକୁ, ହଁ,
ଲେଫ୍ଟ, ଲେଫ୍ଟ, ଲେଫ୍ଟ ତାଳସାରି।
ତମକୁ ଯା କେଇଠି ଯିବ?
ସେଇଟା ଦେଖାଉଛି ପୁରା ଦିଘାଟା।
ପହଞ୍ଚିଗଲାଣି।
Onto New Digha Sea Beach Market Road.
ଆମେ ଆହୁରି ଯିବା ଆଗକୁ, ଆଗକୁ।
Take the next left onto
ଏଇଟା ତ
ପୁଣି ବାଁକୁ ଯିବ।
Beach Market Road.
Head ଲେଖୁଛି ସିଧା, ରାଇଟ୍ ଲେଖୁଛି, ରାଇଟ୍, ରାଇଟ୍, ଲେଫ୍ଟ।
ଏଇଠି ଗାଡି ରଖିବା ପାଇଁ ପାର୍କିଂ ଗୁଡା ଏଇ ତମେ ବୁଲ।
ହଁ, ଠିକ, ହଁ, ଦେଖାଉଛି, ସେଇଟା ଦେଖାଉଛି।
ହଁ, ଠିକ, ଗାଡି ରଖିବା ପାଇଁ ଏଠି କିଛି ପଇସା ପଡିବନି ଗାଡି।
ଶ୍ରୀକାନ୍ତ ଭାଇ କହୁଛନ୍ତି ଯିବେନି ବୋଲି। ସେଇଠି ବସିକି କାର ଚକା ଗଣି କେତେଟା ଗାଡ଼ି ଲାଗୁଛି ଏଠି, ତ ତାଙ୍କ ପାଖରୁ ପାର୍କିଂ ପଇସା ଆଦାୟ କରିବେ ନା କ'ଣ କହୁଛ? ହଁ?
ଭାଇନା ଆମକୁ ଦବ ଖର୍ଚ୍ଚଟା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ଦୀଘା ସି ବିଚ୍ରେ ହିଁ ଆସିକି ପହଞ୍ଚି ଯାଇଛୁ। ତ ଆପଣମାନେ ତ ଦେଖିପାରୁଥିବେ। ତ ମୁଁ ତ ଜାଣିନାହିଁ କେପଟେ ଯିବ।
ସେ ଆଗରୁ ଦେଖୁଲା ସେଇପଟେ।
ସେଇପଟେ ତ ଅଛି ବି, ଏଇପଟେ ଆସ।
ପ୍ରଭୁ, ପୁରା ମୁହଁ ଫୁହଁ ଜଳି ହେଉଛି ପୁରା।
ଛତା।
ହେଇ ଅଣ୍ଡା ଚପ୍ ଖାଇଗଲା, ଡାକିଲାଣି ଯା। ସେଇପଟେ ରାସ୍ତା, ରଙ୍ଗ ରାସ୍ତା ଯାଉଛି। ଶ୍ରୀକାନ୍ତ ଭାଇ।
ଏଇଗୁଡ଼ା ବସେଇଦେଲେଣି, ଏଇଗୁଡ଼ା ଥିଲାନି କିଛି।
ସେଗୁଡ଼ାକ
ଏଇ ଯୋଉ ଗୁମୁଟି ଗୁଡ଼ା।
ବସେନି, ମାନେ ଗଛ ଗୋଟେ ନାହିଁ କ'ଣ ମାଲ, ପୁରା ଡାଇରେକ୍ଟ ଖରାପ ପୁରା।
ଗଲା କଣ ଚାରିଆଡ଼େ ଇଏ ଆଉ ଜାଣିଛ?
ଭାଇ, ମୁଁ ଆଣିନି ରେ, ହେ ପ୍ରଭୁ।
ଏଇଟା ଆମ ସାହିର ଫଟୋ ଉଠେଇଥିଲି ଆସିକି।
ହାଁ?
ଏଇଟା ମୁଁ ଏଇଠି ଆମେ ଏଇଠି ହେଠି ଫିଷ୍ଟ କରି ଏଇଠି ବୁଲତେ ଆସିଥିଲେ।
ହଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ଫାଇନାଲି ପହଞ୍ଚାଇଛୁ ଦୀଘା ସି ବିଚ୍ରେ। ତ ଆପଣମାନେ ତ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକ ବର୍ତ୍ତମାନ ଏଠି। ତ ଯାହୁଁ ଖରା ହେଉଛି ତାହୁଁ ଲୋକ ବର୍ତ୍ତମାନ। ତ ଆମ ପଛରେ ବି ଆସିଛନ୍ତି ଭାଇମାନେ ସବୁ ଆସିଛନ୍ତି। ନା ଧୋଇଦେବ ନା।
ନର୍ମାଲ ଦେଖ, ଏଇଟା ଦେଖୁନ କେତେ ବାଟକୁ ଚାଲିକୁ ଯାଇ।
ମାଲୋ, ଏଠି ସବୁବେଳେ ପାଇଁ ପାଣି ନା?
ହଁ, ମନି ପସନ୍ଦ ଆଗରେ ଦେଖିବ।
ଗାଇବ କର। ଏଇଟାରେ ଯିବେ କ'ଣ, ନେଇକି ଯିବେ ନା କ'ଣ?
ହୁଁ।
ହାଁ?
ଏଇପଟେ ବସିଗଲ।
କେତେ ବାଟ ଯିବେ?
ନେଇଯିବା, ଏତେ ବାଟ ଏଇ ଯୋଉ ଯାଉଛନ୍ତି।
ମୋର ବହୁତ ଇଚ୍ଛା ଅଛି, ମୁଁ ଯିମି ଏଥିରେ ବସିକି।
ତାହେଲେ ପୁରା କଳା ଆସୁଛି।
ହେ ବୁଡ଼ି ଯିବ ସୁରୁ ମତେ ଲାଗୁଛି। ହଁ, ମା ସେଠିକି ଦେଖ, ପୁରା ଗୁଳା। ହେ ମା, ହେ ଖସି ପଡ଼ି ଯେତେ ଲହଡ଼ି ଆସୁଛି। ମା, କେତେ ଦୂର ହଉଛି।
ମୁଁ ଗୁଳିଆ ପାଣି କର।
ଏଇଟା ପାଖରେ ଲହଡ଼ି ମାରିବ, କିନ୍ତୁ ସିଆଡ଼କୁ ଆଉ ଲହଡ଼ି ମାରିବ
ନା, ନାହିଁ ପରା। ପୁରୀରେ ଜାଣ କିସ ସେ ସେଠୁ ଆସିବ।
ହଁ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକ ଆମର ହେଉଛି। ଆମେ ଆସି ପହଞ୍ଚି ଯାଇଛୁ ଦୀଘା ସି ବିଚ୍ରେ। ତ ଆମର ତ ସବୁ ଭାଇମାନେ ସବୁ ଅଛନ୍ତି। ତ ଆମେ ବର୍ତ୍ତମାନ ଯିବୁ ବୋଟିଂ ଯିବୁ, ଆମର ଲାଇଫ୍ ଜ୍ୟାକେଟ୍ ପିନ୍ଧିକି। ତ ଟିକଟ ବର୍ତ୍ତମାନ କାଟିକି ଆମେ ଯିବୁ ଭିତରକୁ। ଲେଖୁନ।
ଏ ଆମର ଜ୍ୟୋତି ବାବୁ।
ହାଏ। କ'ଣ ଏ ପାର୍କର ନାଁ କ'ଣ? କିଏ ପଡ଼େ ରାସ୍ତା ପରେ ଏପଟେ।
ये ଚିଲଡ୍ରେନ୍ ପାର୍କ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦୀଘା ପାର୍କ ଭିତରେ। ତ ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ମାନେ ବହୁତ ସୁନ୍ଦର ଲାଗୁଛି ୟା ଭିତରେ। ବହୁତ ମାନେ ଏତେ କହିବା ନାହିଁ ଯେ ତ ବହୁତ। ତ ଆପଣମାନେ ତ ଦେଖିପାରୁଥିବେ, ଆମର ପାର୍କ ସାଇଡ଼୍ରେ ହିଁ ରହୁଛି ସି ବିଚ୍ ରହୁଛି। ତ
ସେଇଆଡ଼େ ବାହାରିଆ।
ଦେଖୁନ,